ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ ଦେଖିବା କ୍ଲାସ୍ ସିକ୍ସ ଯେଉଁ ଆଦର୍ଶ ବିଦ୍ୟାଳୟର ପ୍ରାବେଶିକ ପରୀକ୍ଷା ପାଇଁ ଯେଉଁ ପ୍ରିପାରେସନ୍ ଆମର ଚାଲିଛି। ତ ଆମେ ଦେଖିବା ବର୍ତ୍ତମାନ ସାମାଜିକ ବିଜ୍ଞାନର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ବିଷୟରେ ଦେଖିବା। ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାରେ ଆମର କ'ଣ ଅନ୍ତର୍ଗତ ତା'ର କୋଶ୍ଚିନ୍ ଗୁଡ଼ିକ ଅଛି, ସେଗୁଡ଼ିକର ସମାଧାନ ବର୍ତ୍ତମାନ ଆମେ କରିବା। ତ ଚାଲ, ଡେରି ନକରି ଆରମ୍ଭ କରିବା ପିଲାମାନେ। ତ ଦେଖ, ପ୍ରଥମ କୋଶ୍ଚିନ୍ କହିଲା, ଗ୍ରାମ ପଞ୍ଚାୟତ ବୈଠକରେ କିଏ ସଭାପତିତ୍ୱ କରିଥାନ୍ତି? ଯେଉଁ ଗ୍ରାମ ପଞ୍ଚାୟତ ମାନେ ତ ଗାଁରେ ସଭାପତି କିଏ? ମୁଖ୍ୟ ହେଉଛନ୍ତି ସରପଞ୍ଚ। ତ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 2 ଦେଖ, ଦେଲା କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ତ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା? ସମବାୟ ସମିତି ଗଠନ କରିବା, ପାଠାଗାର ସ୍ଥାପନ କରିବା, ରାସ୍ତା କଡ଼ରେ ଗଛ ଲଗାଇବା, ଏହାର ଯତ୍ନ ନେବା ନା ଗୋଚର ଜମିର ସଂରକ୍ଷଣ କରିବା? ତ 2ର ଡି ହେଇଯିବ ସଠିକ୍ ଉତ୍ତର। ଗୋଚର ଜମିର ସଂରକ୍ଷଣ କରିବା ହେଉଛି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ। ତାପରେ 3 ନମ୍ବର ଦେଖ, କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ? ତ କେଉଁଟି କ'ଣ କହିଛି, କେଉଁଟି ଆମର ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ପାନୀୟ ଜଳ ଯୋଗାଇବା, ରାସ୍ତାଘାଟ ସଫା କରିବା, ଗଛ ଲଗାଇବା, ଜନ୍ମ ମୃତ୍ୟୁ ତାଲିକା କରିବା। ତ କେଉଁଟା ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ? ଇଚ୍ଛା ହେଲେ କରିବ, ନହେଲେ ନାହିଁ। ତ 3ର ସଠିକ୍ ଉତ୍ତର ହେବ ଗଛ ଲଗାଇବା, ସି ହେଇଯିବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ, 4 ଦେଖ, ଛୋଟ ଛୋଟ ସହରରେ ଥିବା ପୌର ସଂସ୍ଥାକୁ କ'ଣ କୁହାଯାଏ? ଛୋଟ ଛୋଟ ସହରରେ ଥିବା ପୌର ସଂସ୍ଥାକୁ ଆମର କୁହାଯାଏ NAC। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ। ଦେଖ, 5 ନମ୍ବର ଦେଲା, 5 ନମ୍ବର କହିଲା, ପୌର ସଂସ୍ଥାରେ ଥିବା ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? ତାପରେ ଦେଖ କ'ଣ କହିଛି ନା, ପୌର ସଂସ୍ଥାରେ ଥିବା ପ୍ରତ୍ୟେକ ୱାର୍ଡ଼ର ପ୍ରତିନିଧିଙ୍କୁ କ'ଣ କୁହାଯାଏ? ପୌର ସଂସ୍ଥାରେ ଯେଉଁ ପ୍ରତ୍ୟେକ ୱାର୍ଡ଼ରେ ଥିବା ପ୍ରତିନିଧିଙ୍କୁ କୁହାହେବ ୱାର୍ଡ଼ ମେମ୍ବର ନା? ଓ ଆଚ୍ଛା, ପୌର ସଂସ୍ଥାରେ କହିଛି, ଗାଁରେ ଥିଲେ ୱାର୍ଡ଼ ମେମ୍ବର ହେଲା, ପୌର ସଂସ୍ଥାରେ କାଉନସିଲର। କ'ଣ କୁହାହେବ? କାଉନସିଲର। ସି ହେଇଯିବ ସଠିକ୍ ଉତ୍ତର। ଓକେ, ନେକ୍ସଟ 6, ପଞ୍ଚାୟତ ସମିତି ବୈଠକରେ କିଏ ସମ୍ପାଦକ ରୂପେ କାମ କରନ୍ତି? ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କିଏ ସମ୍ପାଦକ ରୂପରେ କାର୍ଯ୍ୟ କରୁଛନ୍ତି ନା BDO ହେଲା, ଆଉ ସଭାପତି ହିସାବରେ ଚେୟାରମ୍ୟାନ୍ ହେଲା। ନେକ୍ସଟ 7 ଦେଖ, 7 ଦେଲା, ସରପଞ୍ଚଙ୍କୁ କିଏ କାମରେ ସାହାଯ୍ୟ କରନ୍ତି? ଘରର ଲୋକ ନା ସମ୍ପାଦକ ନା ବନ୍ଧୁବାନ୍ଧବ ନା ୱାର୍ଡ଼ ମେମ୍ବର? ସମ୍ପାଦକ ସାହାଯ୍ୟ କରିବେ। GRS ଯେଉଁମାନେ ଥାଆନ୍ତି ସେମାନେ ସରପଞ୍ଚକୁ ସାହାଯ୍ୟ କରିବେ। 7ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 8 ଦେଖ, କାଞ୍ଜିଆ ହୁଦାରେ କେଉଁମାନଙ୍କୁ ରଖାଯାଇଥାଏ? ଲୋକମାନଙ୍କୁ, ବାଘମାନଙ୍କୁ, ଗାଈ ଗୋରୁମାନଙ୍କୁ ଆଉ ଘୋଡ଼ାମାନଙ୍କୁ। କାହାକୁ ରଖାଯାଇଥାଏ ପିଲେ? ନା 8ର ବି ହେଇଯିବ ସଠିକ୍ ଉତ୍ତର। ଗାଈ ଗୋରୁମାନେ ଯେଉଁ ଯଦି ନଷ୍ଟ କଲେ କାଞ୍ଜିଆ ହୁଦାରେ ରଖାଯାଇଥାଏ। ଠିକ୍ ଅଛି। ନେକ୍ସଟ 9 ନମ୍ବର, କେଉଁଟି ନିଲାମ ହୁଏ ନାହିଁ? ହାଟ, କାଞ୍ଜିଆ ହୁଦା, ପଞ୍ଚାୟତ ସମିତି, ପଞ୍ଚାୟତ ପୋଖରୀ। କେଉଁଟା ନିଲାମ ହୁଏ ନାହିଁ କହିଛି ଆମକୁ ହେଲା। କେଉଁଟା ହୁଏନି ରେ ପିଲେ? ପଞ୍ଚାୟତ ଅଫିସକୁ ନିଲାମ କରାଯାଏ ନାହିଁ। ଆଉ ହାଟ, କାଞ୍ଜିଆ ହୁଦା, ପଞ୍ଚାୟତ ପୋଖରୀ ଏଗୁଡ଼ାକୁ ନିଲାମ ଦିଆଯାଏ। ଠିକ୍ ଅଛି। ତାପରେ ଦେଖିବା 10 ନମ୍ବର। 10 ନମ୍ବର ଆମକୁ କହିଲା, କେତେ ଲୋକଙ୍କୁ ନେଇ ମହାନଗର ନିଗମ ହୋଇଥାଏ? 10 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳରେ ନା 10,000ରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳରେ ନା 1 ଲକ୍ଷରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳରେ ନା 2000ରୁ 10,000 ପର୍ଯ୍ୟନ୍ତ ବାସ କରୁଥିବା ଲୋକ? ତ 10ର ସଠିକ୍ ଉତ୍ତର ହେଇଯିବ ଆମର କେତେ? 10 ଲକ୍ଷ ହେଲା କି ନାହିଁ? 10 ଲକ୍ଷରୁ ଅଧିକ ଲୋକ ଯଦି ଅଛନ୍ତି ତାହେଲେ ଆମର କ'ଣ ତିଆରି ହେବ? ମହାନଗର ନିଗମ ତିଆରି ହେବ। ଫର୍ ଏକ୍ଜାମ୍ପଲ୍ ଦେଖ, ଯଦି ଆମ ଓଡ଼ିଶାର ମହାନଗର ନିଗମ କଥା କହିବା, ସମ୍ବଲପୁର ଗୋଟେ ଯିବ, ଆହୁରି ଆମର କେଉଁଟା ଯିବ? ସମ୍ବଲପୁର, ଦେନ୍ ଆସିବ ଆମର କଟକ ହେଲା, ଭୁବନେଶ୍ୱର, ବ୍ରହ୍ମପୁର ହେଲା କି ନାହିଁ? ଏଗୁଡ଼ା ସବୁ ଆମର ମହାନଗର ନିଗମରେ ଯିବ। ନେକ୍ସଟ 11 ନମ୍ବର ଦେଖ, ମହାନଗର ନିଗମର ମୁଖ୍ୟ କିଏ? ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। କିଏ ହେଉଛନ୍ତି? ମେୟର। ଓକେ, ମୁଖ୍ୟ ହେଉଛନ୍ତି କିଏ? ମେୟର। ଏ ହେବ ସଠିକ୍ ଉତ୍ତର। ନେକ୍ସଟ 12 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ ଅଟେ? ଇଚ୍ଛାଧୀନ କାର୍ଯ୍ୟ ଯଦି ଆମେ ଦେଖିବା ତ ପାନୀୟ ଜଳ ଯୋଗାଣ, ଗଛ ଲଗାଇବା, ରାସ୍ତାଘାଟ ସଫା କରିବା, ଜନ୍ମ ମୃତ୍ୟୁ ତାଲିକା ପଞ୍ଜୀକରଣ କରିବା। ଗ୍ରାମ ପଞ୍ଚାୟତର ମୁଖ୍ୟ କାମ ମାନେ ଇଚ୍ଛାଧୀନ କାମ ହେଲା ଗଛ ଲଗାଇବା। ବି ହେଇଯିବ ସଠିକ୍ ଉତ୍ତର ହେଲା। ତାପରେ ଦେନ୍ ଦେଖ 13 ଦେଖ, 13 ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ରାସ୍ତା ମରାମତି, କୂଅ ଖୋଳିବା, ମାଛ ଧରିବା ଆଉ ସ୍ୱାସ୍ଥ୍ୟର ଯତ୍ନ ନେବା। କେଉଁଟା ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ ନୁହେଁ? ତା ଇଚ୍ଛା ହେଲେ କରିବ, ନହେଲେ ନାହିଁ। ତ କେଉଁଟା ନା ସି, ମାଛ ଧରିବା କାର୍ଯ୍ୟଟା। ଠିକ୍ ଅଛି, ମାଛ ଚାଷଟା ସି ହେବ ଉତ୍ତର। ନେକ୍ସଟ 14 ଦେଖ, କିଏ ପୌର ସଂସ୍ଥାର ମୁଖ୍ୟ ଅଟନ୍ତି? କାଉନସିଲର, ନଗରପାଳ, ଉପନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ। ତ 14ର ସଠିକ୍ ଉତ୍ତର କେଉଁଟା ହେବ ରେ ପିଲେ? ନା ଆମର ହେବ ନଗରପାଳ। ପୌର ସଂସ୍ଥାର ମୁଖ୍ୟ ହେଉଛନ୍ତି ନଗରପାଳ। ଠିକ୍ ଅଛି, ନେକ୍ସଟ 15 ନମ୍ବର ଯିବା। 15 ନମ୍ବର ଦେଲା, ପୌର ସଂସ୍ଥାରେ କିଏ ସରକାରୀ କର୍ମଚାରୀ ଥାନ୍ତି? ନଗରପାଳ, ଉପନଗରପାଳ, କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ। ତ 15ର ଆମର ସଠିକ୍ ଉତ୍ତର ହେଇଯିବ କାର୍ଯ୍ୟନିର୍ବାହୀ ଅଧିକାରୀ, ଡି ହେଇଯିବ ସଠିକ୍ ଉତ୍ତର। ଓକେ, ନେକ୍ସଟ 16 ଦେଖ, ପୌରସଭାର ବୈଠକରେ କିଏ ସଭାପତିତ୍ୱ କରନ୍ତି? ନଗରପାଳ, କାଉନସିଲର, କାର୍ଯ୍ୟନିର୍ବାହୀ ଅଧିକାରୀ, ଉପନଗରପାଳ। ତ 16ର ସଠିକ୍ ଉତ୍ତର ହେଇଯିବ ନଗରପାଳ। ହେଲା, ପୌରସଭାର ବୈଠକରେ କିଏ ସଭାପତିତ୍ୱ କରନ୍ତି ନା ନଗରପାଳ, ଏ ହେଇଯିବ ଉତ୍ତର। ନେକ୍ସଟ 17 ଦେଖ, ନଗରପାଳଙ୍କ ଅନୁପସ୍ଥିତିରେ କିଏ ପୌରସଭା ବୈଠକର ସଭାପତିତ୍ୱ କରିଥାନ୍ତି? ତ କିଏ କରିଥାନ୍ତି ନା ନଗରପାଳ ନଥିଲେ ଉପନଗରପାଳ କରିଥାନ୍ତି, ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା ପିଲାମାନେ, 18 ଦେଖ, କେଉଁଟି ପୌର ସଂସ୍ଥାର ଇଚ୍ଛାଧୀନ କାର୍ଯ୍ୟ ଅଟେ? ପୌର ସଂସ୍ଥାର ଯଦି ଇଚ୍ଛାଧୀନ କାର୍ଯ୍ୟ କଥା ଦେଖିବା, ଦୋକାନ ବଜାର ବସେଇବା, ସମବାୟ ସମିତି ଗଢ଼ିବା, ଗୋଚର ଜମିର ସଂରକ୍ଷଣ କରିବା, ପାନୀୟ ଜଳ ଯୋଗାଇବା। କେଉଁଟା ପୌର ଇଚ୍ଛାଧୀନ ମାନେ ଦୋକାନ ବଜାର ବସେଇବାଟା, ହେଲା କି ନାହିଁ? 18 ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 19 ଦେଖ, 19 ଦେଲା, କେଉଁଟି ପୌର ସଂସ୍ଥାର ବାଧ୍ୟତାମୂଳକ କାର୍ଯ୍ୟ ଅଟେ? ବାଧ୍ୟତାମୂଳକ କାର୍ଯ୍ୟ କେଉଁଟା ପିଲା ଦେଖ, ପୌର ସଂସ୍ଥାର ବାଧ୍ୟତାମୂଳକ କାର୍ଯ୍ୟ ପାର୍କ, ସିନେମା ଘର ବସାଇବା, ଯାନବାହନ ଚଳାଚଳର ବ୍ୟବସ୍ଥା କରିବା, ରାସ୍ତାଘାଟରେ ବିଦ୍ୟୁତ ଆଲୋକ ଯୋଗାଇବା, ପାଠାଗାର ତିଆରି କରିବା। ତ ସି ହେଇଯିବ ଏହାର ସଠିକ୍ ଉତ୍ତର। କେତେ ନା 19ର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 20 ଦେଖ, 20 ଦେଲା, ଗ୍ରାମ ପଞ୍ଚାୟତର ନିର୍ବାଚନ କେତେ ବର୍ଷରେ ଥରେ ହୁଏ? ସେଇ 5 ବର୍ଷକୁ ଥରେ ହିଁ ହୁଏ। ସି ହେବ ସଠିକ୍ ଉତ୍ତର। 20ର ସି ହେଇଯିବ ସଠିକ୍ ଉତ୍ତର। 21 ଦେଖ, କିଏ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି ନାହିଁ? କିଏ ଲୋକମାନଙ୍କ ଦ୍ୱାରା ସିଧାସଳଖ ନିର୍ବାଚିତ ହୁଅନ୍ତି ନାହିଁ? ୱାର୍ଡ଼ ମେମ୍ବର, ସରପଞ୍ଚ, ନଗରପାଳ ଆଉ ନାୟବ ସରପଞ୍ଚ। ନାୟବ ସରପଞ୍ଚକୁ ଆମର ୱାର୍ଡ଼ ମେମ୍ବର ମାନେ ବାଛନ୍ତି। ଠିକ୍ ଅଛି, ତ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 22 ଦେଖ, ନାୟବ ସରପଞ୍ଚ କିପରି ନିର୍ବାଚିତ ହୁଅନ୍ତି? ଲୋକମାନଙ୍କ ଦ୍ୱାରା, ୱାର୍ଡ଼ ମେମ୍ବରମାନଙ୍କ ଦ୍ୱାରା, ସରପଞ୍ଚ ଦ୍ୱାରା ନା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା? ତ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା, ତାଙ୍କ ଭିତରୁ ଜଣେ ହିଁ ହେବ। ହେଲା, ତ 22ର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 23 ଦେଖ, 23 ଦେଲା, ସାଧାରଣତଃ ଗ୍ରାମ ପଞ୍ଚାୟତର ବୈଠକ ପ୍ରତି ମାସରେ କେତେ ଥର ବସିଥାଏ? ସେ କହିଛି କେତେ ଥର ବସିଥାଏ, ତ କେତେ ନା ଥରେ ବସିବ। ସାଧାରଣତଃ ଗ୍ରାମ ପଞ୍ଚାୟତର ବୈଠକ ପ୍ରତି ମାସକୁ କେତେ ଥର ବସିବ ନା ଥରେ ଏକା ବସିବ। ଠିକ୍ ଅଛି, ଏ ହେଇଯିବ ସଠିକ୍ ଉତ୍ତର। 24ଟା ଦେଖ, ଜଣେ ନାଗରିକକୁ ଅତି କମ୍ରେ କେତେ ବର୍ଷ ହେଲେ ସେ ଭୋଟ ଦେଇପାରିବ? 18 ବର୍ଷ ହେଲେ ସେ ଭୋଟ ଦେଇପାରିବ। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 25, ଜିଲ୍ଲା ପରିଷଦ କେତେ ବର୍ଷ ପାଇଁ କାମ କରିଥାଏ? ସେଇ ଜିଲ୍ଲା ପରିଷଦ ହେଉ, ସରପଞ୍ଚ ହେଉ, ସବ 5 ବର୍ଷ ପାଇଁ। 25ଟା ବି ହେଇଯିବ ଉତ୍ତର, 5 ବର୍ଷ ପାଇଁ। ନେକ୍ସଟ ତାପରେ 26 ଦେଖ, ଜିଲ୍ଲା ପରିଷଦର କାର୍ଯ୍ୟକାଳ କେତେ ବର୍ଷ? ଜିଲ୍ଲା ପରିଷଦ କାର୍ଯ୍ୟକାଳ କେତେ ବର୍ଷ ନା 5 ବର୍ଷ। 26ର ଡି ହେଇଯିବ ସଠିକ୍ ଉତ୍ତର। ବର୍ତ୍ତମାନ ଆମର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ସରିଲା। ତ ନେକ୍ସଟ ଆମେ ଆଉ ଗୋଟେ ଚାପ୍ଟରକୁ ଯିବା। ତ ଚାପ୍ଟର ନାଁ ହେଉଛି ଆମର ଆମ ଖାଦ୍ୟ ସାମଗ୍ରୀ ଓ ଉତ୍ପାଦନ କରୁଥିବା କର୍ମଜୀବୀ। ଆମର ଖାଦ୍ୟ ସାମଗ୍ରୀ ଆଉ ଉତ୍ପାଦନ କରୁଥିବା କର୍ମଜୀବୀମାନଙ୍କ ବିଷୟରେ ଦେଖିବା, ତାର ଅନ୍ତର୍ଗତ କୋଶ୍ଚିନ୍ ଗୁଡ଼ିକୁ ଦେଖିବା ବର୍ତ୍ତମାନ। ଚାଲ ତ ଦେଖ, ବର୍ତ୍ତମାନ ଆମେ ଦେଖିବା କର୍ମଜୀବୀ ଆଉ ତାଙ୍କର କାମ ବିଷୟରେ ଦେଖିବା। ଦେଖ ପିଲେ, ଫାଷ୍ଟ ଦେଲା ସୁଜି କେଉଁଥିରୁ ତିଆରି ହୁଏ? କୋଳଥ, ଗହମ, ମୁଗ, ବିରି। ତ ସୁଜିଟା ପିଲାମାନେ କାହିଁରୁ ତିଆରି ହୁଏ ନା ଗହମରୁ ତିଆରି ହୋଇଥାଏ। ସି ହେଇଯିବ ସଠିକ୍ ଉତ୍ତର। ବୁଝିପାରିଲ ସମସ୍ତେ? ନେକ୍ସଟ 2 ନମ୍ବରକୁ ଯିବା ପିଲାମାନେ। ଦେଖ, 2 ନମ୍ବର ଦେଲା ଆମକୁ, ନିମ୍ନଲିଖିତ ମଧ୍ୟରୁ କେଉଁଥିରୁ ତେଲ ବାହାରେ ନାହିଁ? ଅଳସୀରୁ ତେଲ ବାହାରେ, ସୋରିଷରୁ ବି ତେଲ ବାହାରେ, ବାଦାମରୁ ବି ତେଲ ବାହାରେ, କିନ୍ତୁ ମୁଗରୁ ତେଲ ବାହାରେ ନାହିଁ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା ପିଲାମାନେ, 3 ଦେଖ, ସେ ଦେଇଛି ବେସନ କେଉଁଥିରୁ ତିଆରି ହୁଏ? ବୁଟ ନା ବିରି ନା ଗହମ ନା କୋଳଥ? ତ କାହିଁରୁ ବେସନଟା ସବୁବେଳେ କାହିଁରୁ ତିଆରି ହେଉଛି ରେ ପିଲା? ଆମର ବୁଟ ଡାଲିରୁ। ଠିକ୍ ଅଛି। ନେକ୍ସଟ ଦେଖିବା 4, କେଉଁଥିରୁ ଆମେ ଚୂଡ଼ା ପାଇଥାଉ? ଚୂଡ଼ା କେଉଁଥିରୁ ପାଉ? ଧାନ, ଗହମ, ମକା, ରାଶି। ତ କେଉଁଠୁ ପାଉଛୁ ରେ ପିଲା? ଧାନରୁ। ଏ ହେଇଯିବ ସଠିକ୍ ଉତ୍ତର।
ନେକ୍ସଟ 5 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ୍ଷୀରରୁ ତିଆରି ହୋଇନଥାଏ? ରାବିଡ଼ି, ଘିଅ, ଲହୁଣୀ ଓଡ଼ା ହେଇଥାଉଛି, ଦୋସା କିନ୍ତୁ ହେବ ନାହିଁ। ଦୋସା ବିରିରୁ ହେବ, ହେଲା କି ନାହିଁ, ଚାଉଳରୁ ହେବ। ନେକ୍ସଟ 6, ପାମ୍ପଡ଼ କେଉଁଥିରୁ ତିଆରି ହୁଏ? ଗହମ, କୋଳଥ, ବିରି, ହରଡ଼। ତ କାହିଁରୁ? ବିରିରୁ ତିଆରି ହୁଏ, ବି ହେଇଯିବ ସଠିକ ଉତ୍ତର। ନେକ୍ସଟ 7 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛି ଲେଖ? ଦହି, ଛେନା, ପକୁଡ଼ି, ଲହୁଣୀ। ତ ପକୁଡ଼ି ହେଉଛି ବେସନରୁ ତିଆରି ଆଉ ଲହୁଣୀ ଏଗୁଡ଼ା ସବୁ କ୍ଷୀରରୁ ତିଆରି, ତ ବି ହେଇଯିବ ସଠିକ ଉତ୍ତର। ନେକ୍ସଟ ଯିବା ପିଲାମାନେ 8 ନମ୍ବରକୁ। 8 ନମ୍ବର ଦେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛି ଲେଖ? ଚୁଡ଼ା, ରସଗୋଲା, ଖଇ, ଚାଉଳ। ତ କେଉଁଟା ଅଲଗାରେ ପିଲେ? ଚୁଡ଼ା ଚାଉଳରୁ ତିଆରି, ଖଇ ବି ସେଇ ଧାନରୁ ଗା ହେଲା, ଚୁଡ଼ା ଧାନରୁ ଆଉ ଚାଉଳ ବି ଧାନରୁ ଆଗା। ରସଗୋଲା କିନ୍ତୁ ଅଲଗା ହେଲା, ରସଗୋଲା ଆମର କାହିଁରୁ ତିଆରି? ମଇଦାରୁ। ଠିକ୍ ଅଛି, ମଇଦା ଆଉ ଛେନା ମିଶାଇ କରାହେଉଛି, ତ ଛାଡ଼ିଦିଅ ଏଇଟା, ହେଲା, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 9 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛି ଲେଖ? ଅଟା, ସୁଜି, ବେସନ, ମଇଦା। ଅଟା, ସୁଜି ହେଲା, ବେସନ ଆଉ ମଇଦା। ବେସନଟା ଅଲଗା ହେବ, ବି ହେଇଯିବ ସଠିକ୍ ଉତ୍ତର। ବେସନଟା ବୁଟ ଡାଲିରୁ ତିଆରି ଆଉ ଏଗୁଡ଼ା ସବୁ ଗହମରୁ ତିଆରି। ନେକ୍ସଟ ଦେଖ ପିଲାମାନେ 10 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲଗା ବାଛି ଲେଖ? କେଉଁଟା ଅଲଗା ବୋଲି ସେ ଆମକୁ କହିଛି। ଦେଖ, ବଡ଼ି, ବୁନ୍ଦି, ଚକୁଳି, ବରା। ତ ବଡ଼ି ସୋୟାବିନ୍ରୁ ହେଲା, ଚକୁଳି ବିରିରୁ, ବୁନ୍ଦି ବି ପ୍ରାୟ ବିରିରୁ ହୁଏ, ବରା ବି ବିରିରୁ ହୁଏ। ତ 10ର ସଠିକ୍ ଉତ୍ତର ଆମର ହେଇଯିବ ଯଦି ଦେଖିବା, ଚକୁଳି ତ ବିରି, ବଡ଼ିଟା ବି ବିରିରୁ ହେଲା, ବିରି ବଡ଼ିଟା ହେଲା, ବୁନ୍ଦିଟା ହେବ ହେଲା, ବୁନ୍ଦି ବେସନରୁ ହୁଏ, ତ ବି ହେଇଯିବ ଆର ସଠିକ୍ ଉତ୍ତର। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ 11, ଦେଖ 11 ଦେଲା, କେଉଁଟିକୁ ଶୀତଳ ଭଣ୍ଡାରରେ ରଖାଯାଏ ନାହିଁ? ଆଳୁକୁ, ମାଛକୁ, ପିଆଜକୁ ନା କୋବିକୁ? ତ କାହାକୁ ଆମେ ଶୀତଳ ଭଣ୍ଡାରରେ ରଖିବା ନାହିଁ? ତ କାହାକୁ ଶୀତଳ ଭଣ୍ଡାର ରଖିବାନି? କାହାକୁ? ମାଛକୁ ହେଲା, ମାଛକୁ ଆମେ ଶୀତଳ ଭଣ୍ଡାରରେ ରଖିବା ନାହିଁ। ଆଳୁ, ପିଆଜ, କୋବିକୁ ରଖିଲେ ହେବ ହେଲା। ନେକ୍ସଟ 12 ଦେଖ, କେଉଁଥିରୁ ଆମେ ଖଇ ପାଇଥାଉ? ଧାନରୁ ନା ମୁଗରୁ ନା ବିରିରୁ ନା ଗହମରୁ? ତ କାହିଁରୁ? ଏ ଧାନରୁ, ଧାନରୁ ଆମେ ଖଇ ପାଇଥାଉ। ନେକ୍ସଟ 13 ନମ୍ବର ଦେଖ, କେଉଁଥିରୁ ଆମେ ତେଲ ପାଇଥାଉ? ମୁଗ, ରାଶି, ବିରି, ମାଣ୍ଡିଆ। ତ କାହିଁରୁ? ରାଶିରୁ ଆମେ ତେଲ ପାଉଛେ ପିଲାମାନେ, ନାଇଁ କି? 14, କେଉଁ କାମଟି କୃଷକ କରିନଥାଏ? ହଳ କରି ଜମି ପ୍ରସ୍ତୁତ କରିବା, ହଳ କରିକି, ନା ବିଲରେ ପାଣି ମଡ଼େଇବା, କ୍ଷୀରରୁ ଛେନା କରିବା, ଜମିରେ ବିହନ ବୁଣିବା। ତ କ୍ଷୀରରୁ ଛେନା କାଣିଆ ଗୋପାଳକ କରିଥାଏ, ସିଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 15 ଦେଖ, ତୁମେ ଚାଉଳ କିଣିବା ପାଇଁ କାହା ପାଖକୁ ଯିବ? ଗୋପାଳକ ପାଖକୁ ନା ଚୂଡ଼ା କଳ ପାଖକୁ ନା ତେଜରାତି ଦୋକାନକୁ ନା କୃଷକ ପାଖକୁ? ତ ଯଦି ଆମକୁ ଚାଉଳ କିଣିବାର ଅଛି ତ ଆମେ କାହା ପାଖକୁ ଯିବା? ତେଜରାତି ଦୋକାନକୁ ଯିବା, ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 16, କେଉଁ ଉପକରଣଟି କୃଷକର ନୁହେଁ? ଲଙ୍ଗଳ, ଜୁଆଳି, ଦା, ଜାଲିଚଟୁ। ଜାଲିଚଟୁଟା କୃଷକର ନୁହଁ, ତ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 17, ମଇଦା କେଉଁଥିରୁ ତିଆରି ହୁଏ? ବୁଟ, ବିରି, ଗହମ, ଡାଲି। ତ ମଇଦା ଯଦି ଆମେ ଦେଖିବା, ମଇଦା ସାଧାରଣତଃ ଗହମରୁ ଆସେ, ଗହମର ଗୋଟେ ଅଂଶ ଏଇଟା ହେଲା। ତ 17 ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 18 ଦେଖ ପିଲାମାନେ, ଘିଅର ମୂଳ ଉପାଦାନ ନିମ୍ନୋକ୍ତ ମଧ୍ୟରୁ କେଉଁଟା? ପାଣି, ଦହି, କ୍ଷୀର ଆଉ ମହୁ। ତ ଘିଅର ମୂଳ ଉପାଦାନ ହେଲା କ୍ଷୀର, ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 19, ଯେଉଁ ଉଦ୍ଭିଦ ଗୁଡ଼ିକର ମୂଳ ଉପାଦାନ କେଉଁଟା, ମାନେ ଆମର ସେ କହିଛି ଉଦ୍ଭିଦର ମୂଳ ଉପାଦାନ ହେଲା କି ନାହିଁ, ସେଟାକୁ ବାଛ। ଧାନ, ଗହମ, ଆଖୁ, ବିରି। ତ 19ର ବି ହେଇଯିବ, ଆଖୁ ହେଉଛି, ହେଲା କି ନାହିଁ, କେଉଁଟା ଉଦ୍ଭିଦ ଗୁଡ଼ର ହେଲା, ଉଦ୍ଭିଦ ଗୁଡ଼ର ମୂଳ ଉପାଦାନ। ଗୁଡ଼ର ମାନେ ଗୁଡ଼ ହେଉଛି ଆଖୁ, ଗୁଡ଼ କାହିଁରୁ ବାହାରୁଛି? ଆଖୁରୁ ହେଲା, ବି ହେଇଯିବ ସଠିକ୍ ଉତ୍ତର। କୋଶ୍ଚିନ୍ ଠିକ୍ରେ ଦେଇନି କି? 20, ଭାତର ମୂଳ ଉପାଦାନ କେଉଁଟା? ଭାତର ମୂଳ ଉପାଦାନ ହେଉଛି ଧାନ, ଧାନରୁ ଆମର ଭାତ ବାହାରୁଛି ପେଡ଼େଇଲା ପରେ, ନାଇଁ କି? ତ ଇଏ ଥିଲା ଆମର ଦୁଇଟା ଚାପ୍ଟର ଆମେ ଦେଖିଲେ, କୋଶ୍ଚିନ୍ ଆନ୍ସର୍ ତାର ଡିସ୍କସନ୍ କଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକ ଦେଖିନ ତାହେଲେ ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ, ଆଉ ଯଦି ଦେଖିଛ ଅଧିକ ମାତ୍ରା ସେୟାର କର, ଯାହାଫଳରେ ମୋଟିଭେଟ୍ ହୋଇ ନୂଆ ନୂଆ ଭିଡ଼ିଓ ପକାଇବି। ରହୁଛି, ଜୟ ଜଗନ୍ନାଥ।